ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ଥିବା ପ୍ରସିଦ୍ଧ ମା ଦ୍ୱାରସେନି ମନ୍ଦିରରେ ବଡ଼ ଧରଣର ଚୋରିକୁ ନେଇ ଚାଞ୍ଚଲ୍ୟ। ମନ୍ଦିରରୁ ମାଙ୍କ ସୁନା ଓ ରୂପା ଅଳଙ୍କାର ସହ ହୁଣ୍ଡିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି ମନ୍ଦିର ପକ୍ଷରୁ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ଗତ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ମନ୍ଦିରର ଗ୍ରିଲ୍ ଗେଟ୍ ଭାଙ୍ଗି ଭିତରକୁ ପଶିଥିଲେ। ଏହାପରେ ଗର୍ଭଗୃହରେ ଥିବା ମାଙ୍କ ବିଭିନ୍ନ ଅଳଙ୍କାର ଏବଂ ହୁଣ୍ଡି ଟଙ୍କା ନେଇ ଫେରାର ହୋଇଯାଇଥିଲେ। ପୂଜକଙ୍କ ପରିବାରରେ ଶୋକ ଘଟିଥିବାରୁ ସେ ଗତ କିଛିଦିନ ଧରି ମନ୍ଦିରକୁ ଆସୁନଥିଲେ। ସକାଳେ ମନ୍ଦିର ଖୋଲାଯିବା ପରେ ଘଟଣା ସାମ୍ନାକୁ ଆସିଥିଲା। ତେବେ ଖବର ପାଇ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ସହ ସ୍ନିଫର ଡଗ୍ ମାଧ୍ୟମରେ ଚୋରଙ୍କ ସୁରାଗ ଖୋଜାଯାଉଛି। ଘଟଣାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରି ଚୋରି ସାମଗ୍ରୀ ଉଦ୍ଧାର କରିବାକୁ ଦାବି ହୋଇଛି।
ମୋର୍ ନାଁ ସୁଶାନ୍ତ ଥନାପତି, ଦ୍ୱାରସେନି ମନ୍ଦିର ସେବାୟତ। ଆଉ ଆଜି ସକାଳୁ ଆମେ ଜାଣିଲୁ ଯେ ଦ୍ୱାରସେନି ମନ୍ଦିରର କିଛି ରୂପା ଆଉ ସୁନା ଯେନ୍ଟାକି ତାଲା ଭାଙ୍ଗିକରି ଚୋରି ହେଇଛେ ବୋଲିକରି। ଆଉ ଏଇଟା 3 ଦିନ ହେଇଗଲା, ଆମର୍ ଜଣେ କାକା ଜଣେ ଖରାପ ହେଇଯାଇଛନ୍, ସେଥିର୍ଲାଗି ଆମେ ନେଇ ଯିବାର୍ ସେବାୟତ ମାନେ। ଆଉ ଯେହେତୁ ମନ୍ଦିର ଯେନ୍ତା ପୂଜା ହେସି ସେନ୍ତା ପୂଜା ହଉଛେ। ଆଉ ଛତ୍ରିଆକୁ ଏଇଟା ମନ୍ଦିର ଦାୟିତ୍ୱ ସଫା ହେଇଥିଲା। ଆଉ ପୁଲିସ ବି ସୋର ପାଇଲା ପରେ ପହଞ୍ଚିଥିଲା ତଦନ୍ତ କରବାର୍ ଲାଗି। ଆମେ ଚାହୁଁଛୁ, ଆମର ଦାବି ଅଛେ, ଯେତେ ଜଲ୍ଦି ହେବା ଇ ଚୋରମାନକେ ଧରାଯାଉ, ସେଟା ଏଖା ଆମର୍ ଦାବି।
ସିନ୍ଧେକେଲାରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।